ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖିପାରୁଥିବେ, ଏଇଟା ହେଉଛି ଆସନ୍ତାକାଲିର ନୋଟିଫିକେସନ୍ ଅଟେ। ତ ମୁଁ ଲେଟ୍ରେ ଏଇ ୱେବସାଇଟ୍ରୁ ଯାଇକି ଦେଖିଲି ଯେ ଗୋଟେ ନୋଟିଫିକେସନ୍ ଆସିଥିଲା, ତ ମୁଁ ଲେଟ୍ରେ ଏଇ ଭିଡ଼ିଓଟା କରୁଛି। ଓକେ, ତ ଏଇ ଯେଉଁ ନୋଟିଫିକେସନ୍ କ'ଣ ପାଇଁ ଆସିଛି ଦେଖିବା, ଆମେ ଡିଟେଲ୍ସ ଦେଖିବା। ଦେଖିପାରୁଥିବେ, OSSSC ରୁ ଆସିଛି ଏଇ ଯୋଉ ଆମର ନୋଟିଫିକେସନଟି। ତ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ସମସ୍ତେ ଏଇ ଭିଡ଼ିଓକୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦେଖ, processes has already been started to refund the examination fees ₹500 to the applicant who had paid the examination fees and appeared in the written test under CRE 2025. ତ ଦେଖନ୍ତୁ, ଏଇ ଯୋଉ ଅଲରେଡି କ'ଣ ପ୍ରୋସେସ ଆରମ୍ଭ ହେଇଯାଇଛି ହେଲା ରିଫଣ୍ଡ ପାଇଁ। ରିଫଣ୍ଡ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କୁ ରିଫଣ୍ଡ କରାଯାଉଅଛି। OSSSC କ'ଣ କରୁଛି ନା ଆପଣଙ୍କର ଯୋଉ ରିଟିନ୍ ଏକ୍ଜାମ ଯୋଉମାନେ କି ଦେଇଛନ୍ତି ଏବଂ ଯେତେବେଳେ ଆପ୍ଲାଏ କରିଥିଲେ RI, ଅମିନ, ARI, VAW, junior assistant, ଏସବୁର ଯୋଉ ଆପଣଙ୍କର ଆପ୍ଲାଏ ଚାଲୁଥିଲା, ତ ସେଇ ସମୟରେ ଯୋଉ ପିଲାମାନେ କି 500 ଟଙ୍କା ପଡ଼ିଥିଲା, ଯୋଉ ପିଲାମାନଙ୍କର 500 ଟଙ୍କା ଫିସ୍ ପେମେଣ୍ଟ କରିଥିଲେ ହେଲା, ଏବଂ ତା ସହିତ ଯୋଉମାନେ କି ରିଟିନ୍ ଟେଷ୍ଟରେ ଯୋଉମାନେ କି ଆଟେଣ୍ଡ ହେଇଥିଲେ, ତ ସେଇମାନଙ୍କୁ 500 ଟଙ୍କା ରିଫଣ୍ଡ ହଉଛି। ବୁଝିପାରିଲେ? ତ ଦେଖନ୍ତୁ, ଏମିତି ମଧ୍ୟ ଅଛି, ଆପଣମାନେ କାହିଁକି ଆସିଲା ନାହିଁ ସେଇଟା ମଧ୍ୟ ଆପଣମାନେ ଭାବୁଥିବେ ନା ସାର୍ କି ମୁଁ ଆପ୍ଲାଏ କରିଥିଲି 500 ଟଙ୍କା ଦେଇକି, କିନ୍ତୁ ମୁଁ ରିଟିନ୍ ଏକ୍ଜାମ ଦେଇନି, ତ ମୋର କ'ଣ ପଇସା ଆସିନାହିଁ। ତ ସେଇମାନଙ୍କୁ ଆସିବ ଯୋଉମାନେ କି ରିଟିନ୍ ଟେଷ୍ଟ ପାଇଁ ଆପଣମାନେ ପ୍ରେଜେଣ୍ଟ ଥିଲେ, ମାନେ ରିଟିନ୍ ଟେଷ୍ଟ ଏକ୍ଜାମ ଦେଇଥିଲେ, ତ ସେଇମାନଙ୍କୁ ହିଁ ଆପଣଙ୍କର ପଇସା ରିଫଣ୍ଡ ହବ। ବୁଝିପାରିଲେ? ଦେଖ, ତ ଯଦି ଆପଣଙ୍କର ପଇସା ରିଫଣ୍ଡ ଆସିନାହିଁ, ତାହେଲେ କ'ଣ କରିବେ? ଦେଖ, ଏଇଠି ଯୋଉ ଏଇଟା ଦେଖିଲେ ଜାଣିପାରିବେ ନା, applicant who have not yet received the refunded amount are required to log in into the commission web portal using user ID and password. ତ ଯୋଉ ପିଲାମାନେ କି ଆପଣଙ୍କର ଯୋଉ ପଇସା ରିଫଣ୍ଡ ହେଇନାହିଁ, ଆପଣମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନେ କ'ଣ କରିବେ ନା ନିଜର ଆଇଡି ପାସୱାର୍ଡ ଏବଂ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି ଆପଣମାନେ ଲଗ୍ଇନ୍ କରିବେ ଆପଣଙ୍କର ୱେବସାଇଟ OSSSC ୱେବସାଇଟକୁ ହେଲା। ତ ୱେବସାଇଟ ଲଗ୍ଇନ୍ କଲା ପରେ ଆପଣଙ୍କର ଏକ୍ଜାମିନେସନ ଫିସ୍ ରିଫଣ୍ଡ ମ୍ୟାନେଜମେଣ୍ଟ ଥିବ ହେଲା। ତ ସେଇଠି ଏକ୍ଜାମିନେଟର କ'ଣ ରିଫଣ୍ଡ ମ୍ୟାନେଜମେଣ୍ଟ ବୋଲି ଥିବ। ଆପଣମାନେ ସେଇଠି କ୍ଲିକ୍ କରିକି ଆପଣଙ୍କର ଦେଖନ୍ତୁ, ଏଠି ଦେଖିପାରୁଥିବେ ଅଛି, on the candidates home pages and check refund status and furnish their bank account details by 16 August 2026 to facilitate the refund process. ତ ଦେଖ, ଯଦି ଆସିନାହିଁ ତ ଆପଣମାନେ କ'ଣ କରିବେ? ୱେବସାଇଟକୁ ଖୋଲିବେ। ଖୋଲିଲା ପରେ ଆପଣମାନେ ହୋମ ପେଜକୁ ଯିବେ। ହୋମ ପେଜରେ ଗଲା ପରେ ଚେକ୍ ରିଫଣ୍ଡ ଷ୍ଟାଟସ୍ ଚେକ୍ କରିକି ଆପଣମାନେ ଯଦି ଆସିନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇପାରିବେ। ଦେଖନ୍ତୁ, କେବେ ପର୍ଯ୍ୟନ୍ତ? 16, ଦେଖ, 16 ଅଗଷ୍ଟ ଲାଷ୍ଟ ଅଛି। ଆପଣମାନେ 16 ଅଗଷ୍ଟ ଭିତରେ ହିଁ ଆପଣମାନେ କରିପାରିବେ, ନହେଲେ ଆପଣଙ୍କର ହେବ ନାହିଁ। ଦେଖ, କେମିତି କରିବେ ନା ସର୍ବପ୍ରଥମେ ତ ଦେଖ, ଆପଣମାନେ କ'ଣ କରିବେ ନା ଦେଖ, ତ ଆପଣଙ୍କର ଗୋଟେ ୱେବସାଇଟ କେମିତି ଯିବେ ହେଲା। ତ ଦେଖିପାରୁଥିବେ, ଆପଣମାନେ ଏଇଠି ସର୍ଚ୍ଚ କରିଦେବେ OSSSC ବୋଲି ହେଲା। SSSC ଥିବ, ଏମିତି ଆଗରେ ଆସିଯିବ ଆପଣମାନେ। ତ ଆପଣମାନେ ଏଇ OSSSC ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖନ୍ତୁ, ଇଏ କଲା ପରେ, କ୍ଲିକ୍ କଲା ପରେ ଏମିତି ଆସିଯିବ, ଫାଷ୍ଟ ୱେବସାଇଟ୍ ଆସିଯିବ। ଆପଣମାନେ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଆସିଯିବ ଏମିତି। ତ ଏମିତି ଆସିଲା ପରେ ତ ଏଠି ଦେଖିପାରୁଥିବେ, କ୍ଲୋଜ୍, ରିସେଟ୍, ଡାଉନଲୋଡ୍ ଅଛି। ତ କ୍ଲୋଜ୍ରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, କ୍ଲୋଜ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ହେଲା। ଦେଖନ୍ତୁ, ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ଆସିଲା ପରେ ଏମିତି ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍, ଆପ୍ଲାଏ ଅନଲାଇନ୍ ଅଛି। ଆପଣମାନେ ଏଇ ଯୋଉ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ। ତ ଏମିତି ଆସିଲେ ଆପଣଙ୍କର ଦେଖ, user name, registration number, mobile number, ଯାହା ବି ଗୋଟେ ଦେଇକି ଆପଣମାନେ ଏଇଠି କ'ଣ ମୋବାଇଲ ନମ୍ବର ଦେବେ, ନହେଲେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ। ଆପଣମାନେ ଯଦି ଆପଣଙ୍କର ପାସୱାର୍ଡ ମନେ ଅଛି, ତ ପାସୱାର୍ଡରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ନହେଲେ ଆପଣଙ୍କର OTP ମାଧ୍ୟମରେ ମଧ୍ୟ ଏଇଠି କ୍ଲିକ୍ କରିକି ଆପଣଙ୍କର କ'ଣ ଏଇ ଯୋଉ କ୍ୟାପଚା ଅଛି, ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଇଟା ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ, ହେଲା। ଦେଖନ୍ତୁ, ମୁଁ ଏଇଠି କରିଦେଲି କ'ଣ ନା OTP ମାଧ୍ୟମରେ। ତ ଏବେ ବର୍ତ୍ତମାନ ୟାକୁ ଫିଲ୍ଅପ୍ କରିକି ଏଇଠି ଜେନେରେଟ୍ OTPରେ ମୁଁ କ୍ଲିକ୍ କରିଦେବି। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖ, ହେଇଗଲା ନା? ଏବେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଦେଖ, ଲାଷ୍ଟକୁ ଏମିତି ଆସିବ। ଏମିତି ଆସିଲା ପରେ ଏଇ ଯୋଉ କର୍ଣ୍ଣର ଦେଖିପାରୁଛନ୍ତି ଏଇଠି, ଏଇ ଯୋଉ ଏଇଠି ହେଲା, ଗୋଟେ କଲର ମୁଁ କରିଦଉଛି ଏଇଠି। ଏଇ ଯୋଉ ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଓକେ, ତ କ୍ଲିକ୍ କଲା ପରେ ଦେଖନ୍ତୁ କେମିତି ଆସିଯିବ ନା ଏମିତି ଆସିଯିବ, ହେଲା। କର୍ଣ୍ଣରରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ହେଲା। ଆପଣଙ୍କର ନାଁ ସବୁ ଏଇଠି ଥିବ, ହେଲା। ଆପଣଙ୍କ ନମ୍ବର ସବୁ, ଇମେଲ ID ଏଇଠି ଥିବ, ସବୁ ଥିବ। ଓକେ, ତାପରେ ଦେଖ, ଏଇଠି ଯୋଉ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ଏଆରି ଉପରେ ଥିବ, ଏଇ ଉପରେ ଥିବ ଆପଣଙ୍କର କ'ଣ, ଏଠି ହିଁ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏ କରିବା ପାଇଁ। ଓକେ, ତ ଏଇଠି ହିଁ ଥିବ ଏକ୍ଜାମିନେସନ ଫିସ୍, ହେଲା, ରିଫଣ୍ଡ ମ୍ୟାନେଜମେଣ୍ଟ ବୋଲି ଥିବ ଏଇ ପାଖରେ, ହେଲା। ତ ଆପଣମାନେ ଏଇଠି କ୍ଲିକ୍ କରିକି ଆପଣଙ୍କର ପୋଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଦେଇକି ଆପଣମାନେ ନିଜର ପଇସାକୁ ଆପଣମାନେ ରିଫଣ୍ଡ କରିପାରିବେ। ଓକେ, ତ ଏତିକି ଥିଲା ପିଲାମାନେ। ଆପଣମାନେ ଦେଖନ୍ତୁ, ଯାଇକି ଆପଣମାନେ କରିପାରିବେ, ହେଲା। ତ ଏଇ ଭିଡ଼ିଓଟା ସମସ୍ତ ସାଙ୍ଗମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ ମାନେ ସମସ୍ତେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।